ଏପ୍ରିଲ 14 ତାରିଖ ଦିନ ଭାରତବର୍ଷର ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 127ତମ ଜୟନ୍ତୀ ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏ ଅବସରରେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଡକ୍ଟର ଆମ୍ବେଦକର ସୋସାଇଟି ତରଫରୁ ଆୟୋଜିତ ଏକ ଶୋଭାଯାତ୍ରାରେ ସିମିଳିଗୁଡ଼ା, ଦାମନଯୋଡ଼ି, ପଟାଙ୍ଗୀ, ନନ୍ଦପୁର, ସୁନାବେଡ଼ା ଏବଂ କୋରାପୁଟର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଆମ୍ବେଦକର ପ୍ରେମୀ ଦାମନଯୋଡ଼ି ଛକଠାରୁ ବାହାରି ସହର ପରିକ୍ରମା କରିଥିଲେ। ଏ ଅବସରରେ ଅନୁଷ୍ଠିତ ସ୍ମୃତି ସଭାରେ ଡକ୍ଟର ଉପେନ୍ଦ୍ର ସୋନାନୀ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଡକ୍ଟର ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ଠିକ୍ ସେହିଭଳି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ 127ତମ ଜୟନ୍ତୀ ଉପଲକ୍ଷେ ସହରର ନକଟିଗୁଡ଼ା ଛକ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ବାବା ସାହେବ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ ଏବଂ ପୂଜ୍ୟପୂଜା କରାଯାଇଥିଲା।
ଭାରତ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର 127ତମ ଜୟନ୍ତୀ ଉପଲକ୍ଷେ ମୁଁ ଆମର ଯୁବକମାନଙ୍କୁ, ଆମର ଜ୍ଞାନୀଗୁଣୀ ସମସ୍ତଙ୍କୁ ଅନୁରୋଧ କରୁଥିଲି ଯେ ବାବା ସାହେବ ଯେନ୍ ସମ୍ବିଧାନଟା ଯାହା ଲେଖିକରି ଭାରତକୁ ଅର୍ପଣ କରିଛନ୍, ସେ ସମ୍ବିଧାନରେ ଯେନ୍ ବିଧି ବ୍ୟବସ୍ଥାଟା ଅଛି, ସେଟା ସୁରକ୍ଷା ଦେବାର୍ ଲାଗି ଆପଣମାନେ ଏକତ୍ରିତ ହେବାର୍ ଲାଗି ଆହ୍ୱାନ।
ଏ ଅବସରରେ ଆୟୋଜିତ ସ୍ମୃତି ସଭା ଏବଂ ଆଲୋଚନା ଚକ୍ରରେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରମଣି ବଡ଼ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜୟପ୍ରକାଶ ସାନ୍ଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଛବିଲାଲ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କୋରାପୁଟ ସିମିଳିଗୁଡ଼ାରୁ ସୁନାମ ହେନ୍ତାଳ ଏବଂ କଳାହାଣ୍ଡି ଭବାନୀପାଟଣାରୁ ଦିଲ୍ଲୀପ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।